ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରୂପାଲି। ଆଉ ଏଠି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଆମେ ଏଠି ସବୁ ସର୍ଟସ୍ କରୁଥିଲୁ, ଦେଖିଥିବେ ଆଜି କାଲି ପୋଷ୍ଟ ହେଇଛି। ସେଠି କ'ଣ ହେଉଛନ୍ତି? ଲାଡଲିକି ଗାଡ଼ି ମଡ଼ଉଛନ୍ତି। କାଲି ଟିକେ ହାଇ କରିଦେଲ, ହାଇ କରିଦଉନ। କୁହ ଲାଡଲି, କହିଦେ, ତୁ କହିଦେ, ହାଇ କହିଦେଲୁ।
ରାମ ରାମ, ଏ ସରି, ସାଇ।
ଏଇଟା ରାମ ହେଇଛି, ଗୋଟେ ପିଲା ରାମ ଗୋଟେ ଧନୁଶିର ଧରିଛି। ତ ସକାଳେ ତ ଖାଇ ପିଇ ଦେଇଥିଲୁ, ଖାଇ ପିଇକି ଗଲା ଆସିକି ଏମିତି ସର୍ଟସ୍ କରୁଛୁ। ତ ଏଇନେ ଯିବୁ, ଭାତ ଖାଇବୁ। କାଲି ତ ଭିଡ଼ିଓରେ ଦେଖିବେ ଆପଣ। ଭାଇ ଭଉଣୀ, ଭାଇ ଭଉଣୀ ଯାଉଛନ୍ତି।
ଏପଟେ ଦି ଭାଇ ଭଉଣୀ, ସେପଟେ ଦି ଭାଇ ଭଉଣୀ।
ତମର ଖଣ୍ଡିଆ ଯାଇଗଲ।
ସେ ସାଇକେଲରେ ଦି
ଇଏ କେମିତି ନଉଛନ୍ତି ଗାଡ଼ି ଦେଖିଲ।
ସାଇକେଲରେ ଦି ଭାଇ ଭଉଣୀ, ଗାଡ଼ି
କୁଆଡ଼େ ଯିବ? ବୁଲିବାକୁ ଗଲା ସେ, ବୁଲିବାକୁ ଯାଉଛି।
ବୁଲେଇ ମୁଁ 4ଟା ବେଳକୁ ପାଇବା ସମସ୍ତେ ଯିବା।
ଟିକେ ହାଇ କରିଦେଲ। କୁହ, କ'ଣ କହିବ କହୁନ।
କୁହ, ମୋ ନାଁ କଣ? ତମ ନାଁ କଣ?
ତମ ନାଁ କ'ଣ କୁହ? କୁହ, ଟିକେ ଲାଇକ୍ କର, କୁହ। ହଁ, ସୁଷମା। ଆଉ କ'ଣ କର, ଟିକେ ଲାଇକ୍ କର। କୁହ, ଭିଡ଼ିଓକୁ ଲାଇକ୍ କର। ହଉଛି ବା ଭିଡ଼ିଓ। କୁହ, ଭିଡ଼ିଓକୁ ଲାଇକ୍ କର।
ଆଉ ଅଛି, ଆଉ ଫଟୋ ଉଠିବ ଇଏ।
କୁଆଡ଼େ ଗଲା ଲିଜି? କୁଆଡ଼େ ଗଲା? ଠିଆ ହେଇଛନ୍ତି, ଗୋଟେ ସର୍ଟସ୍ କରିବେ କୋଉ ଗୀତରେ? କ'ଣ କ'ଣ ବେଟା, କ'ଣ ହେଲା ରେ, ମତେ ଲଭ୍ ହେଲା ରେ। ହଉ, ତାଙ୍କର ସର୍ଟସ୍ କରିଦେବା ଗୋଟେ, ତାପରେ ଯିବା। ଆଉ କ'ଣ ହଉଛି ସବୁ ଦେଖେଇବି। ଆଉ ତ
ଦ୍ୱିପହର ଟାଇମ୍ରେ କିଛି ଭିଡ଼ିଓ କରିସାରିଲା ପରେ ଖାଇବାକୁ ପଳେଇ ଆସିଲୁ। ଭାତ, ଡାଲି, ଏଇଠି ବେସର, ଆଉ ଏଠି ହେଉଛି ଭେଣ୍ଡି ଆଳୁ ଚିପ୍ସ। ଏଠି ସମସ୍ତେ ବସିକି ଆମେ ଖାଉଛୁ। କିନ୍ତୁ ଖାଇଲେଣି, ଖାଇବା ଆରମ୍ଭ କଲେଣି। ତ ମୁଁ ଏବେ ଖାଇବି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମାର୍କେଟକୁ, ବ୍ରହ୍ମଗିରି ମାର୍କେଟ। ତ ଟିକେ କିଣାକିଣି କରିବାର କିଛି ଜିନିଷ ଥିଲା, ତାପରେ ଆଇବ୍ରୋ ସେପ୍ କରିବାର ଥିଲା। ତ ଫାର୍ଷ୍ଟ ଟାଇମ୍ ଭାବିଲୁ ଆଇବ୍ରୋ ସେପ୍ କରିକି ପଳେଇ ଆସିବୁ, ତାପରେ ଯାହା ଜିନିଷ ସବୁ କିଣାକିଣି କରିବୁ। ଷ୍ଟେସନାରୀ ଜିନିଷ କିଛି କିଣିବାର ଥିଲା। ତ ଜାଣିଛନ୍ତି, ଗୋଟେ ବାହାଘର ହେବାକୁ ଯାଉଛି ଗୋଟେ ମୋ ଅଜାଙ୍କ ଝିଅଙ୍କର, ଆଉ କିଛି ଜିନିଷ କିଣିବାର ଥିଲା। ତ ତାଙ୍କର ଏ ମାଇଁ ହିଁ ସବୁ ବୁଝାବୁଝି କରୁଛନ୍ତି। ସେଥିପାଇଁ ଆମେ ଦୁଇ ଜଣ ଯାକ ମିଶିକି ବାହାରି ପଡ଼ିଲୁ। ଯାଇକି ଆଗ ପାର୍ଲରରେ ଆଇବ୍ରୋ ସେପ୍ କରିବାକୁ ବସି ପଡ଼ିଲୁ। ମାଇଁ ସେପଟେ ଆଇବ୍ରୋ ସେପ୍ କରିଥିଲେ, ମୁଁ ଏପଟେ କିଛି ଭିଡ଼ିଓ ବନେଇ ନେଉଛି। ଦେଖିପାରୁଥିବେ, ପାର୍ଲର ମାନେ ଉପରଟା ଭଲସେ ସଜା ହେଇଥିଲା। ମୁଁ ଏବେ ପାର୍ଲର ପୁରା ବସିଛି। ଫାଷ୍ଟ ତ ମୁଁ ଭାବୁଥିଲି ଏଗୁଡ଼ାକ ପୁରା ମାନେ ଟାଇଲ୍ ପଡ଼ିଛି ବୋଲି, ମାର୍ବଲ ଗୁଡ଼ାକ। କିନ୍ତୁ ମାନେ ଭଲସେ ଦେଖିଲା ପରେ ମୁଁ ଜାଣିପାରିଲି ଯେ ଏଗୁଡ଼ାକ ଷ୍ଟିକର୍ ସବୁ ଲାଗିଛି। ସବୁ ଅନଲାଇନ୍ରେ ବି ଆସୁଛି, ମେସୋ, ଫ୍ଲିପକାର୍ଟ, ଯେଉଁ ସବୁ ଷ୍ଟିକର୍ ଆସୁଛି, କାନ୍ଥ ଷ୍ଟିକର୍ ଏଗୁଡ଼ା, ସେ ଷ୍ଟିକର୍ ମାନେ ସଜା ହେଇଛି ସବୁପଟେ ପୁରା। ମୁଁ ଭାବୁଥିଲି ସେଗୁଡ଼ାକ ପୁରା ମାର୍ବଲ କି ଟାଇଲ୍ କ'ଣ ପଡ଼ିଛି ବୋଲି, ଦେଖିଲାକୁ ସେ ସବୁ ଷ୍ଟିକର୍ରେ ପୁରା ସଜା ହେଇଛି। ତ ସେଇ ସମୟ ଭିତରେ ମାଇଁଙ୍କର ବି ଆଇବ୍ରୋ ସେପ୍ ସରିଯାଇଥିଲା। ତାପରେ ମୁଁ ଗଲି ଆଇବ୍ରୋ ସେପ୍ କରିବାକୁ। ତ ମୋତେ ଆଜି ବହୁତ ଜୋରେ କାଟିଲା, କାହିଁକି ଜାଣି ଅଧିକ ପୁରା ହେଇଯାଇଥିଲା ଆଇବ୍ରୋ ବୋଲି କି କିଛି କେଉଁ କାରଣ ମୋତେ ଏତେ ଜୋରେ ଆଜି ଆଇବ୍ରୋ ସେପ୍ କଲା କାଟିଲା। ମୁଁ ଆଜି କାନ୍ଦି ପକେଇଛି, ମୋତେ କେତେ ଜୋରେ କାଟିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି କରିଛି, ଆଉ ଯାହା ଯେମିତି ହେଇଛି। ଆଉ ମୋତେ ଆଜି କିନ୍ତୁ ବହୁତ ଜୋରେ କାଟିଲା, ମୁଁ ଆଜି କାନ୍ଦି ପକେଇଛି। ମିନିମମ୍ 4-5 ମାସ ପରେ କରିଛି ଆଇବ୍ରୋ ସେପ୍ ନା, ସେ ଅଧିକ ହେଇଯାଇଥିଲା ବୋଲି କି କ'ଣ, ମୋତେ ଆଜି ବହୁତ ଜୋରେ କାଟିଥିଲା ଆଇବ୍ରୋ ସେପ୍ କଲା। ତ ଆମେ ଏଇଠି ଆସିଲୁ ଏଠି ଷ୍ଟେସନାରୀ ଦୋକାନକୁ, କିଛି ଷ୍ଟେସନାରୀ ଜିନିଷ ନେବୁ ବୋଲି। ତ ତାରି ଫ୍ରଣ୍ଟରେ ହିଁ ଆଇବ୍ରୋ ସେପ୍ ଦୋକାନ ଯାଇଥିଲା, ଆଉ ଏଇଠିକି ହିଁ ଆସିଲୁ ଷ୍ଟେସନାରୀ ଜିନିଷ ନେବା ପାଇଁ। ତ କିଛି ଜିନିଷ କିଣିବାର ଥିଲା, ସେଥିପାଇଁ ପଳେଇ ଆସିଲି ଏଠିକି।
ତମର ଦୋକାନ ମାଲିକ ନା ନାହିଁ?
ଦେଖିପାରୁଥିବେ, ଇଏ 2 ପଟିଆ ଚୁଡ଼ି ଆଉ ଏପଟେ ଅଛି 4 ପଟିଆ ଚୁଡ଼ି। ତ ଆଉ ଏପଟେ ମୋ ପାଇଁ ମୁଁ ଚୁଡ଼ି ଟିକେ ନେଇଯାଇଥିଲି, ପାଣି ଚୁଡ଼ି। ଇଏ ମୋତେ ଏଇ ଚୁଡ଼ି ବହୁତ ଭଲ ଲାଗେ ସବୁ ପାଣି ଚୁଡ଼ି ପିନ୍ଧିବାକୁ। ଏମିତି ଜିଙ୍କର ମୋର ଏମିତି ସବୁ କଲର୍ର ପୁରା ଅଛି। ପିଙ୍କ କଲର୍ଟା ଦେଖିଲି, ଇଚ୍ଛା ହେଲା, ଭଲ ଲାଗିଲା, ତ ସେଥିରୁ 2 ସେଟ୍ ନେଇ ଆସିଛି। ଆଉ ଇଏ ହେଉଛି ଭେସଲିନ୍ ନା ବୋରୋଲିନ୍। ତ ଗୋଟେ ଟିଆସିଲି ଆସିଥିଲା। ଯାହାର ପୁରା ଛୋଟ ଚୁଟି ହେଇଥିବ ମୁଣ୍ଡରେ, ସେ ଗଣ୍ଠି କଲାରେ ଟିଆସିଲିଟା ଲଗେଇଦେଲେ ପୁରା ବଡ଼ ଗଣ୍ଠି ଭଳିଆ ଦେଖାଯିବ, ପୁରା ହେଲ୍ପ କରିବ ଟିଆସିଲିଟା, ପୁରା ଭଲ ଚୁଟିର କାମ ଦେବ। ତ ସେଥିପାଇଁ ଗୋଟେ ଟିଆସିଲିଟେ ନେଇ ଆସିଲା। ସେ ବାହାଘରରେ ସେ ଝିଅ ଲଗେଇବ, ସେଥିପାଇଁ ଗୋଟେ ଟିଆସିଲିଟେ। ତା ପାଇଁ କିଛି ଜିନିଷ ଆହୁରି ବି ଆସିଥିଲା। ତ ଏମିତି ଆଉ ଗୋଟେ ଗୋଡ଼ରେ ଲଗେଇବା ପାଇଁ ଏଇଟା ଦେଖନ୍ତୁ। ଏଇଟା ଝିଅ ପାଇଁ ମୁଁ ଆଣିଥିଲି। ଝିଅ ତ ଏଇଟାକୁ କହୁଛି ଆଖି, ମାମା ଏଇଟା ଆଖି। ସିଏ କହୁଛି ଆଖି ଏଇଟା। ତାର ସେ ଯେଉଁ ଷ୍ଟୋନ୍ଟା ମଝିରେ, ସେଇଟାକୁ ଦେଖିକି ସେ କହୁଛି ଆଖି, ଏଇଟା ଆଖି ଭଳିଆ ଦେଖାଯାଉଛି ବୋଲି କହୁଛି, ଏଇଟା ମୋ ଆଖି। ସେଇଟା ଗୋଡ଼ରେ ବନ୍ଧା ହେବା ପାଇଁ ସେଇଟା ଗୋଟେ, ସେଥିରୁ ଗୋଟେ ଆସିଲା। ବାହାର ପୁରା ବଜାରଟା ଦେଖିପାରୁଥିବେ ଏଇଟା। ଫାଷ୍ଟ ଯେଉଁ ଟିଆସିଲିଟା ଦେଖୁଥିଲେ, ସେଇଟା ଏତେ ଭଲ ନଥିଲା, ମାନେ ସେଇଟା ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଲାଗୁଥିଲା ହାତକୁ, ସେଇଟା ଏତେ ବେଶୀ ସଫ୍ଟ ଲାଗୁନଥିଲା ଆଉ ଛୋଟ ବି ଥିଲା। ତ ସେଥିପାଇଁ ମୁଁ କହିଲି ଆଉ ଟିକେ ଯଦି ବଡ଼ ହୁଅନ୍ତା ଭଲ ହୁଅନ୍ତା, ମାନେ ବେଣୀ କରିବା ପାଇଁ ବି ହେବ, ଖୋସା କରିବା ପାଇଁ ବି ହେବ। ତ ସେଥିପାଇଁ ସେ ଆଉ ଗୋଟେ ବଡ଼ର ଦେଖେଇଲେ। ଏଇଟା ବଡ଼ଟା, ଏଇଟା ହାତକୁ ଭଲ ଲାଗୁଥିଲା, ସଫ୍ଟ ବି ଲାଗୁଥିଲା, ଏଇଟା ଭଲ ମାନେ ଲମ୍ବା ଟିକେ ଥିଲା। ତ ମୁଁ ସେଥିପାଇଁ କହିଲି ଏଇଗୁଡ଼ାକ ନେଇଯିବା, ଏଇଟା ନେଲେ ଟିକେ ଭଲ ହେବ ଗଣ୍ଠିଟା କରିବାକୁ, ମାନେ ବଡ଼ ଗଣ୍ଠି ହେବ। ବଡ଼ ଗଣ୍ଠିଟା ଗଣ୍ଠି ହେଲେ ଟିକେ ଗଜରା ଫଜରା ଲଗେଇଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ଏଇଗୁଡ଼ାକ ଆମେ ଆଣିଲୁ, ଏଥିରୁ ଗୋଟେ ଆଣିଲୁ ହେରି। ତାପରେ ପାଖରେ ଦେଖି ନିଅନ୍ତି ଏଇଟାକୁ ଆପଣମାନେ, କିଏ କେମିତି ତ ୟୁଜ୍ କରିଥିବେ, ଦେଖିଥିବେ। ତ ଯାହାର ଚୁଟି ନଥିବ ସେ ଆଉ କ'ଣ କରିବ ମୁଣ୍ଡରେ? ତ ଆଉ ଏବେ ସବୁ ଯେଉଁଭଳିଆ ହେୟାର୍ ଫଲ୍ ହେଉଛି, ପୁରା ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ଏଇଟା ଗୋଟେ ବ୍ୟାଣ୍ଡ ଟାଇପ୍ର ଗୋଟେ ଖୋସା ହେବା ପାଇଁ, ତ ସେଥିରୁ ଗୋଟେ ଆସିଲା। ତ ଏମିତି କିଛି ଏପଟେ ଗୋଟେ ମୁଁ ରୋଜ୍ର ଦେଖୁଥିଲି, ରୋଜ୍ ଗୁଡ଼ାକ ଭଲ ଲାଗୁଛି ମାନେ ମୁଣ୍ଡରେ ଲଗେଇବା ପାଇଁ ରୋଜ୍ର। ସେ ରେଡ଼୍ ରୋଜ୍ରୁ ତିନିଟା ବୋଧେ ରେଡ଼୍ ରୋଜ୍ରୁ ଆସିଲା। ତ ମୋ ନଜରଟା ପଡ଼ିଗଲା କଇଁଚି ଉପରେ। ମୋ କଇଁଚିଟା ତ ଭାଙ୍ଗି ଯାଇଛି, ମୋ ମେସିନ୍ କଇଁଚିଟା ଭାଙ୍ଗି ଯାଇଛି। ତ ମୁଁ ଦେଖୁଥିଲି ଗୋଟେ କଇଁଚି, ମୁଁ କହିଲି ଏଇଟା କେତେ ଟଙ୍କା ପଡ଼ିବ? ତ ଠିକ୍ଠାକ୍ ରେଟ୍ ଥିଲା। ତ ମୁଁ କହିଲି ମୁଁ ପଛରେ ଆସିକି ନେବି। କଇଁଚିଟା ଦେଖିଲି, ଭଲ ଲାଗୁଥିଲା, ବଡ଼ ବି ଅଛି କଇଁଚିଟା, ପୁରା ଧରିବାକୁ ପୁରା ଭଲ ଲାଗୁଥିଲା। ତ ଏପଟେ ଆମେ ରୋଜ୍ ନେଇ ଆସିଲୁ, ତିନିଟା ରୋଜ୍ ଆଣିଲୁ ହେରି ମାନେ ମୁଣ୍ଡରେ ଲଗେଇବା ପାଇଁ। ଏଇଠି ମାଇଁ ଲଗେଇଛନ୍ତି। ଏଇଠି ଗୋଟେ ୟେଲୋର ଥିଲା, ଏଇଟା ଏତେ ଭଲ ଲାଗୁନଥିଲା, ଏଇଟା ବଡ଼ ଥିଲା। ମୁଁ କହିଲି ନା ନା, ଏଇଟା କ'ଣ ହେବ। ତ ମେହେନ୍ଦି ସେଠୁ ଆସିଲା ପରେ ଡାଇରେକ୍ଟ ପୁରା ମାଇଁ ଘରଠିକି ଯାଇଥିଲି ଜିନିଷପତ୍ର ଦେଖିବାକୁ। ଏପଟେ କାନର ପାଉଁଜି, ଏଇଟା ହେଉଛି ରୂପାର ଚେନ୍, ଏଇଟା ଶଙ୍ଖା, ସବୁ କିଣିକି ତାଙ୍କ ଘରେ ଥୁଆ ହେଇଥିଲା। ଏଠି ଲୁଗା ହେରିକା ସବୁ ମୋତେ ଦେଖାଉଥିଲେ, କହିଲେ ଦେଖିନିଅ ଝିଅ। ତ ସବୁ ରାତି ପାଇଲେ ବାହାଘର ନା, ସବୁ ପଳେଇବା, ଟ୍ରଙ୍କରେ ସବୁ ସଜାଡ଼ା ସଜାଡ଼ି ହେବ। ମୋତେ ସେ ମାଇଁ ଏପଟେ ଗୋଟେ ଗୋଟେ ଦେଖାଉଥିଲେ, କହିଲେ ଦେଖି ନିଅ। ମୁଁ ସବୁ ଗୋଟେ ବସିକି ଦେଖୁଥିଲି ଯାହା ଯେମିତି କ'ଣ। ଆଉ ଝିଅ ବାହାଘର ମାନେ ତ ଜାଣିଥିବେ କେତେ ଟେନସନ୍, କେତେ କ'ଣ ଜିନିଷପତ୍ର ସଜଡ଼ା ସଜଡ଼ି। ଯେତେ ଠିକ୍ରେ ସଜାଡ଼ିଲେ ବି ଯେମିତି ଗୋଟେ ଭୁଲ ହେଇଯାଇଥିବ, ଯେମିତି କିଛି ରହିଯାଇଥିବ। ତ ଏମିତି ଯେତେ ଜିନିଷ ଆସିଲେ ବି ତ କିଛି ଆସିନଥିବ, ରହିଯାଇଥିବ ଆସିବା ପାଇଁ। ମାମୁଁ ମାଇଁ ସବୁ ଗୋଟେ ଗୋଟେ ପୁରା ଦେଖାଉଥିଲେ, କହିଲେ ଦେଖ ସବୁ କ'ଣ ଆଉ ବାକି ରହିଲା। ମୁଁ କହିଲି ମୁଁ କେମିତି ଜାଣିବି, ମୁଁ କ'ଣ ମାନେ କିଛି ଏମିତି ବାହାଘର ଫାହାଘର ମୁଁ ଏତେ ଜାଣିନି। ତ ସବୁ ଦେଖାଉଥିଲେ, କହିଲେ ଦେଖିଦିଅ, ଏସବୁ ଜିନିଷର ସବୁ ଦିଆହେଉଛି, ସବୁ ସଜଡ଼ା ସଜଡ଼ି ହେଇକି ପୁଣି ଥୁଆ ହେଲେ ରାତି ଭିତରେ ସକାଳୁ ଝିଅ ଯିବ, ମାନେ ବିଦା ହେଇକି ଯିବ ହେରି, ସବୁ ଜିନିଷପତ୍ର ସହିତ ଯିବ। ଏ ତ ତୋଳା କନ୍ୟା ହେଉଛି ବାହାଘର। ତ ଏସବୁ ଜିନିଷପତ୍ର ଏମିତି ଖୋଲାଖୋଲି କରିକି ପୁରା ସବୁ ପୁରା ଟ୍ରଙ୍କ ଟୋଟାଲ୍ ପୁରା ସାଇଜ୍ କରିକି ରଖିଥିଲେ। ପୁଣି ଟୋଟାଲ୍ ପୁରା କାଢ଼ିକି ପୁଣି ଦେଖେଇକି ପୁଣି ଆଉଥରେ ରଖିଲେ। ତ ଏଇଟା ଗୋଟେ ସୋଲାର ଲାଇଟ୍, ଏଇଟା ଭଲ ଲାଗୁଥିଲା ସୋଲାର ଲାଇଟ୍ଟା। ବାହାଘର ଭିଡ଼ିଓଟା ନେକ୍ସଟ ଡେରେ ଆସିବ, ମାନେ କାଲି ଆସିବ। ଆଉ ଆଜି ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଅଳ୍ପ ଟାଇମ୍ ଭିଡ଼ିଓ କରିକି ବାହାଘର ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଭିଡ଼ିଓଟା ଏବେ ଦେଖନ୍ତୁ। ଭିଡ଼ିଓରେ ଯାହା ଯେମିତି ଯଦି ଭୁଲ ରହିଛି, ତାହେଲେ କ୍ଷମା କରିଦେବେ। ତ ଭିଡ଼ିଓଟା ଏବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାହାଘର ଭିଡ଼ିଓଟା କାଲି ଆସିବ, ତ ଦେଖନ୍ତୁ। ଏଇଟା ଯେଉଁ ମଙ୍ଗଳସୂତ୍ର, ତ ଦେଖିପାରୁଥିବେ, ଭଲ ଲାଗୁଥିଲା। ଡିଜାଇନଟା କେମିତି ଲାଗୁଥିଲା କହିବେ। ଡିଜାଇନଟା ଭଲ ଲାଗୁଥିଲା। ସେଟ୍ ଚୁଡ଼ି ଯେଉଁଟା ପିନ୍ଧିକି ମାନେ ଯିବ ସିଏ, ତା ପାଇଁ ଆସିଥିଲା ଏଇଟା, ସେଟ୍ ହେଇକି ଆସିଥିଲା। ତ ଏଠି ସବୁ ତକ ଜିନିଷ ପୁରା ଗୋଟେ ଏଠି ଥୋଇ ଦେଇକି ମୁଁ ଗୋଟେ ଭିଡ଼ିଓ କରିନେଇଛି। ଏ ହାର ହେଉଛି ଇମିଟେସନ୍ଟା। ତ ଏପଟେ ଯାହା ସବୁ ଅଛି, ସେପଟେ ସବୁ ତକ ସୁନା ସୁନା ରୂପା ଯାହା ଯେମିତି ଅଛି। ଏଠି ମୁଦି ଥୁଆ ହେଇଛି ବି ଦେଖିପାରୁଥିବେ। ତ ବାକି ସେସବୁ ଜିନିଷ ସରିଲା, ଏପଟେ ଆସିଲା ଜିନିଷପତ୍ର। ମାନେ ଏଇଟା ମର୍ଣ୍ଣିଂରୁ ମୁଁ ଭିଡ଼ିଓ କରିଛି, ସେଇଟା ନାଇଟ୍ର ଭିଡ଼ିଓ ଥିଲା, ଏଇଟା ତା ପରଦିନ ମର୍ଣ୍ଣିଂର ଭିଡ଼ିଓ ଏଇଟା। ତ ଏଠି ସବୁ ଟ୍ରଙ୍କ, ଏପଟେ ବଡ଼ ଟ୍ରଙ୍କ ହେରିକା ଗୋଟେ ଆସିଥିଲା ହାରି, ବଡ଼ ଟ୍ରଙ୍କରେ କିଛି ଜିନିଷ ଥିଲା। ଏପଟେ ବାସନ କୁସନ ଆପଣ ଦେଖିପାରୁଥିବେ, ଏଠି କେତେ ବାସନ ସବୁ ମାନେ ପୁରା ଗୋଟେ ଗୋଟେ ବାହାରକୁ ଆସିକି ଲେଖା ହେଇକି ପୁଣି ପଡ଼ୁଥିଲା, ବସ୍ତାରେ ସବୁ ଥୁଆ ହେଉଥିଲା। ମୁଁ କହିଲି ରୁହ ସମସ୍ତେ, ମୁଁ ଗୋଟେ ଭିଡ଼ିଓ କରିନିଏ, ତାପରେ ଯିଏ ବସ୍ତାରେ ଥୋଇବ। ତ ଅଜା କହୁଛନ୍ତି ଫାଷ୍ଟରୁ ସିନା ସବୁ ଭିଡ଼ିଓ କରିଥାନ୍ତୁ ଆଉ ଭଲସେ ସମସ୍ତେ ଖେଳିକି ଥୋଇ ଦେଇଥାନ୍ତେ, ଭିଡ଼ିଓ କରିଥାନ୍ତୁ, ସବୁ ଜିନିଷ ଦେଖାଇଥାନ୍ତା। ଆଉ ଗୋଟେ ଗୋଟେ ଥୁଆ ହେଇଗଲାଣି, ଆଉ ଭିଡ଼ିଓ କ'ଣ କରୁଛୁ? ମୁଁ କହିଲି ନାଇଁ, ସେମିତି କରିଦେବା। ଯେତେବେଳେ ମାନେ ଭିଡ଼ିଓ ତ ମାନେ କେବେ ଏମିତି କରିକି ଅଭ୍ୟାସ ନାହିଁ ନା, ଯେତେବେଳେ ଯାହା ମନେ ପଡ଼ୁଛି ତ ଟିକେ ଟିକେ ସର୍ଟ ନେଇଯାଉଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖିପାରୁଥିବେ, ଏଠି ସବୁ ଜିନିଷ ଥୁଆ ହେଇଛି। ତ ମୋତେ ଗୋଟେ ଲିଷ୍ଟ ଧରିକି ବସେଇ ଦେଇଥିଲେ ଗୋଟେ, ମୁଁ ବସିକି ଲିଷ୍ଟରେ ଲେଖୁଥିଲି ପୁରା। ଲିଷ୍ଟରେ ପୁରା ମୋର ଲେଖା ଚାଲିଥିଲା ପୁରା। ଗୋଟେ ପେଜ୍ ସରିକି ପୁଣି ଆଉ ଗୋଟେ ପେଜ୍ର ଅଧା ହେଇଯାଇଥିଲା। ଏପଟେ ଦେଖିପାରୁଥିବେ, ଏଠି ପୁରା ଗୋଟେ ପେଜ୍ ପୁରା ଲେଖିଦେଇଛି ମୁଁ, ମାନେ ଗୋଟେ ପେଜ୍ ଲେଖା ସରିକି ଆଉ ଗୋଟେ ପେଜ୍ଟା ଅଧା ହେଇଯାଇଥିଲା। ତ କାମ ସରିଲା ପରେ ଏପଟେ ଆସିକି ଟିକେ ଭାତ।